ପାକିସ୍ତାନରେ ହନି ଟ୍ରାପ୍ ଭୂମିକମ୍ପ, ସବୁଠୁ ବଡ଼ ସ୍କାଣ୍ଡାଲର ଖୁଲାସା। ପୂର୍ବତନ ସେନା ଅଧିକାରୀ କଲେ ବଡ଼ ଦାବି। ହନି ଟ୍ରାପ୍ରେ ପାକ୍ ରାଜନେତା। ପାକିସ୍ତାନର ନାମୀଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ ନେତାଙ୍କୁ କରାଯାଉଥିଲା ଟାର୍ଗେଟ। ବଡ଼ କଥା ହେଉଛି, ପାକିସ୍ତାନ ସେନା ଏବଂ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରଜା ଏପରି ଏକ ବଡ଼ ଖୁଲାସା କରିଛନ୍ତି। ହନି ଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସାଇ ବ୍ଲାକମେଲ୍ କରାଯାଉଥିଲା। ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଓ ଆଇଏସ୍ଆଇର ଏଭଳି କାର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା।
टॉप मॉडल्स पाकिस्तान की एक्टर्स जो हैं, वो पाकिस्तान के जो आईएसआई के सेफ हाउसेज हैं और बी मेस है, उनके अंदर आके ठहरती थी और वो इस्तेमाल की जाती थी जनरल फैज़ हमीद की तरफ और जनरल बाजवा की तरफ। जराए का ये दावा है कि ये लोग भी इस्तेमाल करते थे और उनके अलावा बाकी लोगों को बुलाया जब जाता था, सियासतदानों वगैरह को, तो उनकी वीडियोस बनाई जाती थी।
ଅଭିଯୋଗ ଘେରରେ ପୂର୍ବତନ ସେନା ଓ ଆଇଏସ୍ଆଇ ମୁଖ୍ୟ। ଟପ୍ ମଡେଲ ଓ ନାୟିକାଙ୍କ ଦ୍ୱାରା ନେତାଙ୍କୁ କରୁଥିଲେ ଟାର୍ଗେଟ। ଅଶାଳୀନ ଭିଡିଓ ପ୍ରସ୍ତୁତ କରୁଥିଲେ, ନେତାଙ୍କୁ ଫସାଉଥିଲେ। ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଓ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଇସଲାମାବାଦ ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ନେତାମାନଙ୍କୁ ଡକାଯାଇ ଅଭିନେତ୍ରୀ ଓ ମଡେଲଙ୍କ ସହ ନେତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରାଯାଉଥିଲା। ପରେ ନେତାମାନଙ୍କୁ ଭିଡିଓ କ୍ଲିପ୍ ପଠାଯାଇ ବ୍ଲାକମେଲ୍ କରାଯାଉଥିଲା। ଏପରି ଅଭିଯୋଗ ଆଣିଛନ୍ତି ପାକ୍ ସେନାର ପୂର୍ବତନ ଜେନେରାଲ।
एक्ट्रेसेस के अंदर जो है, इन टॉप मॉडल्स के अंदर चार नाम जो है वो खामोश मुजाहिदों ने लिए हैं। मैं उन खवातीन का नाम बहरहाल नहीं लूंगा, मैं सिर्फ उनके आपको इनिशियल्स बता देता हूँ। इनिशियल्स जो है वो MH एक के से है, M और H, दूसरे का M और K, तीसरे का K और K और चौथे का S और चौथी का S और A।
Honey trap ଜାଲରେ ପାକ୍ ରାଜନେତା, ଫସାଉଥିଲା ସେନା ଓ ଆଇଏସ୍ଆଇ। ପୂର୍ବତନ ମେଜର ଆଦିଲ ରଜା ବଡ଼ ଖୁଲାସା କରିଛନ୍ତି। ଇସଲାମାବାଦ ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ନେତାମାନଙ୍କୁ ଡକାଯାଉଥିଲା। ଅଭିନେତ୍ରୀ ଓ ମଡେଲଙ୍କ ସହ ନେତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରାଯାଉଥିଲା। ପରେ ନେତାମାନଙ୍କୁ ଭିଡିଓ କ୍ଲିପ୍ ପଠାଯାଇ ବ୍ଲାକମେଲ୍ କରାଯାଉଥିଲା। ଆଦିଲ ରଜା ଚାରିଜଣ ଅଭିନେତ୍ରୀଙ୍କ ନାଁର ପ୍ରାରମ୍ଭିକ ଅକ୍ଷରକୁ ବ୍ୟବହାର କରିଛନ୍ତି। ସେମାନେ ହେଲେ MH, MK, KK ଏବଂ SA। Pak ଗଣମାଧ୍ୟମ ଏମାନଙ୍କୁ ଯଥାକ୍ରମେ ମେହବିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଓ ସଜଲ ଅଲି ଦର୍ଶାଇଛି। ଏହାସହ କିଛି ଅଶ୍ଳୀଳ ଭିଡିଓ ବି ଲିକ୍ ହୋଇଛି। ସଜଲ ଅଲି ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ଦେଶର ନୈତିକତା ଉପରେ ପ୍ରହାର ବୋଲି କହିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସଜଲ ଅଲି। 3 ଦିନ ମଧ୍ୟରେ କ୍ଷମା ପ୍ରାର୍ଥନା କରିବାକୁ କହିଛନ୍ତି କୁବ୍ରା ଖାନ। ନଚେତ୍ ମାନହାନି ମକଦ୍ଦମା ପାଇଁ ଚେତାବନୀ ଦେଇଛନ୍ତି। ମାହିରା ଖାନ ଓ ମେହବିଶ ହୟାତ ନିଜ ପକ୍ଷ ରଖିନାହାନ୍ତି।
ପୂର୍ବତନ ପାକ୍ ମେଜର ଆଦିଲ ରଜା ଏବେ ପାକ୍ ନାଗରିକତା ଛାଡ଼ି ବ୍ରିଟେନରେ ରହୁଛନ୍ତି। ଆଉ କ୍ରିକେଟର ତଥା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସେ ବେଶ ନିକଟତର ଭାବରେ ଜଣା ମଧ୍ୟ ଯାଆନ୍ତି। ଅନ୍ୟପଟେ ସେ ଏବେ ବ୍ରିଟେନରେ ରହି ପ୍ରୋପାଗଣ୍ଡା ଭିଡ଼ିଓ ଜାରି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.